କଟକ ଜିଲ୍ଲା ମାହାଙ୍ଗା ଥାନା ଭେଦା ଗ୍ରାମ ପଞ୍ଚାୟତ କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ ଲାପଟୁଆ ଗ୍ରାମର ଶିବପ୍ରସାଦ ସିଂଙ୍କ ନିଜସ୍ୱ ଜମିର 1334 ପ୍ଲଟ୍ ନମ୍ବରରେ ଏକ ଉଠା ଜଳସେଚନ ନିର୍ମାଣ କରାଯିବା ପାଇଁ ସରକାରୀ ନିର୍ଦ୍ଦେଶ ହୋଇଅଛି। ଏହାକୁ ବିରୋଧ କରି ଏହି ଗ୍ରାମର ବହୁ ଚାଷୀମାନେ 18 ମେ 2022ରେ ଓଏଲ୍ଆଇସି ଡିଭିଜନ କଟକକୁ ଜଣାଇଥିଲେ। ଏଠାରେ ପ୍ରଶ୍ନ ଉଠେ, ସେହି ସ୍ଥାନର 100 ମିଟର ଦୂରରେ ସରକାରୀ ଜମି ଥିବାବେଳେ କାହିଁକି, କେଉଁ ସ୍ୱାର୍ଥରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଜମିରେ ଉଠା ଜଳସେଚନ ପ୍ରକଳ୍ପକୁ ଅନୁମତି ଦେବା କେତେ ଦୂର ଯଥାର୍ଥ, ତାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ସକାଳୁ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଜମିରେ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଏହାକୁ କିଛି ଚାଷୀମାନେ ବିରୋଧ କରିବାରୁ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ ମଧ୍ୟରେ ବଚସା ଓ ଧସ୍ତାଧସ୍ତି ହୋଇଥିଲା, ଯାହାକୁ ନେଇ ବିରୋଧ କରୁଥିବା ଚାଷୀମାନେ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଚାଷୀମାନଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ପ୍ରକଳ୍ପ ନିର୍ମାଣ କରାଯାଉଥିବା ସ୍ଥାନର ପୁନର୍ବିଚାର କରିବା ପାଇଁ ସରକାରୀ ଜମିରେ ଉକ୍ତ ପ୍ରକଳ୍ପଟିକୁ କରାଯିବାକୁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଫୋନ କଲେ ମୁଁ ତାପରେ ଆମ ଆଷ୍ଟା ଫୋନରେ ଆଷ୍ଟା ନାହାନ୍ତି କୋଉଠି ବ୍ରହ୍ମପୁର କଣ ଅଛି, ଝିଅ ବାହାର ପାଇଁ କଣ ପ୍ରସ୍ତାବ ଅଛି ବ୍ରହ୍ମପୁର ତାଙ୍କର, ସେ ପଳେଇଛନ୍ତି। କନସର୍ଟ ଯାଇକି ବି କଣ୍ଟାକ୍ଟ କଲି। ଆଉ ଯାଇକି କହିବା କଥା ସାର୍, ଆମର ଯୋଉଟା ଆଗରୁ ହାଇକୋର୍ଟ ତିଆରି ଯାଇଥିଲା, ଯୋଉ ଜାଗାରେ ପିନ୍ ପଏଣ୍ଟ ହେଇଥିଲା, ଲାଇନ ପାଖ ସେଇ ଜାଗାରେ କରାହଉଛି। ଏମାନେ କହୁଛନ୍ତି ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଇଏ ପୁରା ହାଇକୋର୍ଟ ବାହାରକୁ ପଳଉଛି। ହାଇକୋର୍ଟ ବାହାରକୁ କଥା ବି ଆମର ପ୍ରୋଜେକ୍ଟଟା ଘୁଞ୍ଚି ପାରିବନି। ଯାହାହେଲେ ବି ଯଦି ସେଠି କରିବା, ସେଥିପାଇଁ ଆଉ ଗୋଟେ ହାଇକୋର୍ଟ କରିଦିଅନ୍ତୁ ପଛେ, ତାକୁ ଆମେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରିବୁ। ଏମିତି ହେଇ ଯାହା ଯାଇକି ଗୋଟେ ବୁଝିଲି, ବୁଝିଲା, ମୁଁ ସ୍ପଟ ଦେଖିନି, ଯାହା ଯାଇକି ଗୋଟେ ବୁଝିଲି, ଯାଇକି କହିବା କଥା ସେଇଆ।
ସାର୍, ସେଠି ପାଖରେ ଆମ କହିବା କଥା, ଚାଷୀମାନେ ଯାହା କହୁଛନ୍ତି, ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି।
ବୁଝିଲି, ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କଥା ପଚାରୁଥିଲି ବା। ସିଏ କଥା ସାର୍, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହାଇକୋର୍ଟ ବାହାରକୁ ପଳେଇଯାଉଛି। ହାଇକୋର୍ଟ ବାହାରକୁ ଆମର ଯୋଉ ଗୋଟେ ଯେକୌଣସି ପ୍ରୋଜେକ୍ଟ ତାର ହାଇକୋର୍ଟ ବାଉଣ୍ଡରୀ ତିଆରି ଯାଇଥାଏ। 20 ହେକ୍ଟର କି 16 ହେକ୍ଟର ହାଇକୋର୍ଟ ବାଉଣ୍ଡରୀ ଗୋଟେ ଗ୍ରୀନ ବର୍ଡର, ସେ ହାଇକୋର୍ଟ ବାଉଣ୍ଡରୀ ଭିତରେ କୋଉ ଜାଗାରେ ପଏଣ୍ଟ ବସିବ, କୋଉ ଲାଇନ ଆସିବ, କୋଉ କୁଆଡେ ପାଇପ୍ ଲାଇନ ଯିବ, ତ ସେ ଆଗରୁ ଫିକ୍ସ ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ସେ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଖନ୍ତୁ, ଏକ ହାଇକୋର୍ଟ ବାହାରକୁ, ଦ୍ୱିତୀୟରେ ଆପଣଙ୍କର ସେଠି ମଧ୍ୟ ଲାଇନ ଆମକୁ ଲାଇନ ଛାଡ଼, ଯେହେତୁ ହାଇକୋର୍ଟ ବାହାରକୁ ପଳଉଛି ଆଉ ହାଇକୋର୍ଟ ବାଉଣ୍ଡରୀ ବାହାରକୁ, ସେଟା ଆମକୁ ଗୋଟେ ଲିଗାଲ କୋଶ୍ଚିନ୍ ଆସିବ। ହାଇକୋର୍ଟ ବାହାରକୁ କେମିତି କଲେ ତାକୁ ଚ୍ୟାଲେଞ୍ଜ କରିବେ। ଯାହା ହବ ସେ ହାଇକୋର୍ଟ ଭିତରେ ଲାଇନ ପାଖରେ ଥିବ, ଉଚ୍ଚ ଜମି ଥିବ, ସେଠି କରିବା କଥା। ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯାହା ହଉ, ପ୍ରାଇଭେଟ ଲୋକ ବି ଜମି ଦାନ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବି ହଉଛି, କିଛି ଅସୁବିଧା ନାହିଁ। ସେମିତି କିଛି ମାନେ ନାହିଁ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ। ଏହା
ଏଇଟା ଯୋଉ ହେଇଛି ପ୍ରୋଜେକ୍ଟଟା ହେଇପାରିବ?
କୋଉଟା କହିଲେ?
ଏଇ ଯୋଉ ପ୍ରୋଜେକ୍ଟଟା ହେଇଛି ଯୋଉ ପ୍ରାଇଭେଟ ଲ୍ୟାଣ୍ଡରେ।
ତାର ଅଲରେଡି ହାଇକୋର୍ଟ ବାଉଣ୍ଡରୀ fix ହେଇଯାଇଛି। ହାଇକୋର୍ଟ ସୀମା ତାର ଗୋଟେ ତିଆରି କରାଯାଇଛି ଆଗରୁ, ଯୋଉ ନକ୍ସା ସାଙ୍ଗରେ ଗୋଟେ ବହି ବନ୍ଧା ହେଇକି, ବହି ବନ୍ଧା ହେଇକି ହାଇକୋର୍ଟ ନକ୍ସା, ଚାଷୀ ତାଲିକା, ତାର ପଏଣ୍ଟ କୋଉଠି ହବ, ଲାଇନ କୋଉଠି ଆସିବ, ସବୁ ମାର୍କିଂ ହିଁ ତ ଯାଇଛି ସେଟା। ବୁଝିଲେ ନା? ହଁ, ସେଇ ପାଖାପାଖି ଗୋଟେ କୋଉଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥାନ୍ତା, ଆମେ ଚେଞ୍ଜ କଲୁ, ସେ ଅଲଗା କଥା। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପୁରା ହାଇକୋର୍ଟ ବାହାରକୁ ପଳେଇ ଯାଉଛି, ଯୋଉଟା କି ମାନେ ହାଇକୋର୍ଟ ବାହାରକୁ କସ୍ମିନ କାଳେ କୌଣସି ପ୍ରୋଜେକ୍ଟ ଯାଇପାରିବ ନାହିଁ।
ପାଖରେ ସାର୍, କିନ୍ତୁ ପାଖରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି।
ଯାହା ବି ହଉ, ସେମିତି ଆମର ଏଲ୍ଆଇ ପଏଣ୍ଟଟା ସେମିତି କିଛି ମାନେ ନାହିଁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବସିବ କି ପ୍ରାଇଭେଟ ଲ୍ୟାଣ୍ଡରେ ବସିବ। ହାଇକୋର୍ଟ ଭିତରେ ଗୋଟେ ସୁଇଟେବଲ ଜମି ଟିକେ ଥିବ, ଲାଇନଟେ ପାଖ ହଉଥିବ, ଲାଇନଟା କମ ଖର୍ଚ୍ଚରେ ହେଇପାରିବ, ଆଉ ଲୋକ ଟିକେ ଜମି ଟିକେ ଆମକୁ ଡୋନେଟ୍ କଲେ ଆଉ ପାଣିଟା ହେଲେ ସେଠି ଚାରିଟି ପାଇପ୍ ଲାଇନ କଲେ ମାଡ଼ି ଯାଇପାରିବ। ଏହା ହଉଛି କଥା। ସେମିତି ମାଣ୍ଡାଟୋରି ନାହିଁ ଯେ ପ୍ରାଇଭେଟ ଲ୍ୟାଣ୍ଡରେ ହବନି। ଜାଗାରେ କୋଉ ଜାଗାରେ ଆମ ସୁବିଧା ଅଛି ଗଭର୍ଣ୍ଣମେଣ୍ଟ କରିଛୁ, କେତେ ଜାଗାରେ ପ୍ରାଇଭେଟ କରାହେଇଛି। ସେମିତି ତାର କିଛି ମାଣ୍ଡାଟୋରି ନାହିଁ ଆପଣ ଯେ ଗୋଟେ ପ୍ରୋଜେକ୍ଟ କଲେ ଗଭର୍ଣ୍ଣମେଣ୍ଟ ଜାଗାରେ କରିବା ବାଧ୍ୟ। ହାଇକୋର୍ଟ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଥାନ୍ତା, ଆମେ ତ ସିଲେକ୍ଟ କରି ଆଗରୁ ସେଇ ଜାଗାରେ ପ୍ରପୋଜ କରି ଦେଇଥିବୁ, ଅଲଗା କଥା। ଆଗରୁ ତ ସ୍କିମଟା ଯାଇଛି, ସେ ଯୋଉ ହାଇକୋର୍ଟ ତିଆରି, ସେ ହାଇକୋର୍ଟ ଭିତରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆସୁନାହିଁ। ଯୋଉ ଲ୍ୟାଣ୍ଡଟା କହୁଛନ୍ତି ସେଟା ଅବଶ୍ୟ ମୁଁ ଦେଖିନି, ଯାହା ମୁଁ ବୁଝିଲି, ମାନେ ଯେଉଁମାନଙ୍କୁ ଫୋନ କରି ବୁଝିଲି, ତାହେଲେ ସିଏ ପୁରା ହାଇକୋର୍ଟ ବାହାରକୁ ରହୁଛି, ହାଇକୋର୍ଟ ଭିତରେ ହିଁ ଆସୁନାହିଁ। ଏ ହଉଛି ଅସୁବିଧା।
ଡିସ୍ପ୍ୟୁଟ ହଉଛୁ, ଆପଣ ଟିକେ
କଣ କରିବା ଦେଖିବା, ମୁଁ ଯଦି ଯାଉଛି ନହେଲେ ଛାଡିକି ସେ ମେକାନିକାଲ ବାଲା ଡାକିଛି ଗାଡି।
ଆଜ୍ଞା, ଆପଣ ଟିକେ ସାର୍ ଟିକେ ନିଜେ ଟିକେ ଦେଖନ୍ତୁ।
ହଁ, ମୁଁ ଯାଉଛି, ଘଣ୍ଟେ ଛାଡି ଯାଉଛି, ବୁଲି ଆସିବି। କଣ ଟିକେ ଆଖିରେ ଦେଖି ଆସିଲେ ମୁଁ ନିଜେ ଟିକେ ଜାଣିପାରିବି, କାରଣ ଶୁଣୁଛି ମାନେ କହୁଛନ୍ତି, ଆଖିରେ ଟିକେ ଦେଖିଦେଲେ ମୋର ଟିକେ ହୃଦୟ ହବ ନାହିଁ ଜିନିଷ କଣ ହେଇଛି କଣ ନାହିଁ। ମୁଁ ସେ କାଗଜ ସ୍କିମ୍ ନେଇଯାଉଛି, ନେଇକି ସେଠି ବୁଲାବୁଲି କରି ଦେଖିଦେଇ ପଳେଇ ଆସୁଛି। ଘଣ୍ଟେ ଘଣ୍ଟେ ଛାଡିବାକୁ ଯାଉଛି ପୁରା। ସେ ଗୋଟେ ମିଟିଂ ଅଛି, ଇନଫର୍ମେସନ ଆଉଛନ୍ତି, ସେ ଇନଫର୍ମେସନ କରିକି ବୋଲି ଗୋଟେ ଅପେକ୍ଷାରେ ବସିଛି। ମୁଁ ତଥାପି ସେ ମେକାନିକାଲ ମାଷ୍ଟର ଡକେଇଛି, ଗୋଟେ ଆସ ଯିବା ବୁଲିକି ଆସିବା। କାରଣ କଟକରୁ ମାହାଙ୍ଗା ହେଲାଣି ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ରାସ୍ତା ହେଲାଣି। ସେ ଜାଗାଟା ଦୂର ଜାଗା ବି, ପାଖରେ କଣ ଚଟଣା ମାଡ଼ିଗଲ, କାମ ସାରିଲ, ପୁଣି ଆସି ଅଫିସ କାମ କଲ। ଏଠି ଗଲା ମାନେ ଅଫିସ କାମ କିଛି କରିହବନି। ଯାହା ଅଫିସ କାମ ବରାଦ କରିଦେଇକି ମୁଁ ଗୋଟେ କାହାକୁ ମେକାନିକାଲ ନେଇକି ଯାଉଛି, ଦେଖି ଆସିବି କଣ କଣ ସେ ସ୍କିମଟା।
ସାର୍, ଡିସ୍ପ୍ୟୁଟ ହଉ ତ ଗଣ୍ଡଗୋଳ ପେଲାପେଲି ହଉଛନ୍ତି।
ନାଇଁ, ମୁଁ ଯାଉଛି, ଦେଖି ଆସୁଛି। ମୁଁ ଘଣ୍ଟେ ଛାଡି ଯାଇ ଦେଖି ଆସୁଛି ହେଲା, ଅଧଘଣ୍ଟା ଘଣ୍ଟେ ଭିତରେ ବାହାରି ଯାଉଛି ହେଲା।
ଆଜ୍ଞା, ରହୁଛି ସାର୍।
କହିବେ?
ଧନେଶ୍ୱର ଲେଙ୍କା।
କଣ ହେଇଛି ଆଜ୍ଞା ଆପଣଙ୍କ ଗାଁରେ?
ଆପଣ ଆମ ଗାଁରେ ଗୋଟେ ବୋରିଂ ଖୋଳା ହେଉଛି। ସେ ଯେଉଁ ବୋରିଂଟା ଖୋଳା ହେଉଛି, ସେଠି କିଛି ଚାଷୀ ଯାଇକି ସେଠି ବନ୍ଦ କଲେ ଯେ ଏ ଜାଗାରେ ବୋରିଂ ନ ଖୋଳା ହଉ, ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଠି ଯାଇକି ଖୋଳା ହଉ।
ଯୋଉଠି ଖୋଳା ହଉଛି ସେଇଟା କଣ?
ସେଟା ପ୍ରାଇଭେଟ ଲ୍ୟାଣ୍ଡ।
ସେ ନାଁ କାହା ନାଁରେ ଅଛି?
ଶିବ ସିଂ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ସେ ଜାଗାରୁ?
ଆମେ ଚାହୁଁଛୁ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହଉ ବୋଲି।
ଏ ନେଇ ଆପଣ ଯେତେବେଳେ ସେଠି ବିରୋଧ କଲେ, ସେ କ'ଣ ହେଲା ଆପଣ ସେଠାରେ?
ମାନେ ସେଠି ବିରୋଧ କଲା ବେଳକୁ ମୋତେ ଠେଲା ଉଠରା କଲେ ଆଉ ମୋତେ ମଧ୍ୟ ଟଣ୍ଟିଆ ମଧ୍ୟ ମାରିଛନ୍ତି।
କିଏ ମାରିଛନ୍ତି ଆପଣଙ୍କୁ? କିଏ ମାରିଛି ସେ?
ମୋତେ ଜଗନ ବେଲି ପିଲାଟି, ସିଏ ମୋତେ ସୋଦା ଗାଳି କରିଛନ୍ତି ମା ଭଉଣୀ ନେଇକିରି, ଆଉ ସୁମନ ବେଲିକି ମୋତେ ଗୋଟେ ଟଣ୍ଟିଆଟେ ମାରିଛନ୍ତି।
ଆପଣଙ୍କ ନାଁ କହିବେ?
ନା, ଅଭିରାମ ସିଂ।
କ'ଣ ଆଜ୍ଞା କହିବେ, ଏଠି କ'ଣ ହେଉଛି ଏଠି ଆପଣ?
ଏଠି ସମସ୍ତ ଲାପଟୁଆଁର ସମସ୍ତ ଚାଷୀଙ୍କ ପାଇଁ ଏଠି ବୋରିଂ ଖୋଳାଯାଉଛି। ଏଠି ମୁଁ 2 ଡିସିମିଲି ଜମି ଦାନ କରିଛି। ଚକ ନମ୍ବର ଆମର 470, ପ୍ଲଟ୍ ନମ୍ବର 1334। ଆମର ଗ୍ରିଭାନ୍ସରେ କଲେକ୍ଟର ସାର୍ଙ୍କ ଠାରୁ ସାଇନ୍ କରି ମୁଁ ଆଣିଛି। ଆଣି ସାରିଲା ପରେ ଏଠି ଆମେ ବୋରିଂ ବର୍ତ୍ତମାନ ମେସିନ୍ ଆସିଛି ଖୋଳା ହେବା ପାଇଁ।
ଲୋକମାନେ କ'ଣ ବନ୍ଦ କରୁଛନ୍ତି?
କିଛି ଲୋକ ଅଛନ୍ତି, ସେ ବନ୍ଦ କରୁଛନ୍ତି। ଆମର ଏଠି ଯେତିକ ଚାଷୀ ଅଛନ୍ତି, ସମସ୍ତେ ଆମର ସାଇନ୍ ଦେଇଛନ୍ତି ଯେ ଆମର ଏଠି ବୋରିଂ ହେବା ପାଇଁ।
ମୋ ନାଁ ପ୍ରଣବ ନାୟକ, ଘର ଲାପଟୁଆଁ। ଆମ ଗାଁରେ ଗୋଟେ ବୋରିଂ ଏଲ୍ଆଇ ପଏଣ୍ଟ ହେଉଥିଲା। ଆମେ ତାର ପ୍ରତିରୋଧ କଲୁ। ପାଖରେ 100 ମିଟର ଦୂରରେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏମାନେ ରାଜନୈତିକ ହିଂସାରେ ଏମାନେ କରୁଛନ୍ତି ଜଣଙ୍କ ପ୍ରାଇଭେଟ ଲ୍ୟାଣ୍ଡରେ। ଆମେ ସେଇଆ ବିରୋଧ କରିବାରୁ ଏମାନେ ଯାଇ ଆମକୁ ଠେଙ୍ଗା ତରୁଆଲ ଧରିକିରି ଗୋଡ଼େଇଲେ, ଶାବଳରେ ପାହାର ବି ବାଡ଼େଇଲେ। ଆମେ ଚାଷୀ ଯାଇଥିଲୁ, ବହୁତ ଚାଷୀ ଯାଇଥିଲୁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥାଉ ଥାଉ ସେମାନେ କାହିଁକି ନିଜ ଜାଗାରେ କରୁଛନ୍ତି? ସେଇପଟରେ ପୁଣି ପ୍ଲସ୍ 2ଟା ଥିଲା।
ସେ ଯୋଉ ଯିଏ ଯୋଉଠି କରାଯାଉଛି, ସେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଶିବ ଚରଣ ସିଂ।
ଶିବ ସିଂ, ଏଁ?
ଶିବ ସିଂ।
ତେଣୁ ମୋର କହିବା କଥା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ତାର ପାଖରେ 100 ମିଟର ଦୂରରେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହଉ।
ଆପଣ ନାଁଟି କହିବେ?
ରଞ୍ଜନ କୁମାର ରାଉତ।
କ'ଣ ଏଠି ଆଜ୍ଞା ହେଉଛି ଆପଣଙ୍କର ଏଠି?
ଏଠି ବୋରିଂ ଖୋଳା ହେଉଛି, ତାକୁ କିଛି ଲୋକ ବିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି। ତାପରେ ଆଉ ଏଠି ବୋରିଂ ହେଲେ ବହୁତ ଚାଷୀ ଉପକୃତ ହେବେ ଆମର। ଆପଣ ଦେଖିପାରୁଥିବେ, ବହୁତ ଜମି ଏଠି ପଡ଼ିଆ ପଡ଼ୁଛି, କିନ୍ତୁ ବୋରିଂଟା ହେଲେ ବହୁତ ଲୋକ ଚାଷ ପାଇଁ କରିପାରିବେ ଏବଂ ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ସେମାନେ ତାଙ୍କ ପେଟକୁ 2 ମୁଠା ଭାତ 2 ଓଳି କରିପାରିବେ।